Hello ladies and gentlemen, boys and girls, welcome back to Sonalika Vlogs. ତ ଆଜି ଆସିକି ପହଞ୍ଚିବା 3 ଦିନ ହେଇଗଲାଣି ଗାଁକୁ। ଆପଣମାନେ ଦେଖିଦିଅନ୍ତୁ, ଅଲରେଡ଼ି ଏତେ ଜୋରସେ ଖରା ଚାଲିଛି ନା, ମୁଁ ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ଆସୁଛି ବ୍ଲଗ୍ ବନେଇବା ପାଇଁକା, ଏଇଥିପାଇଁ କାହିଁକି ନା ମୋତେ ନା ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଉଛି। ତ ସେଇଠି ଆପଣମାନେ ବି ଦେଖିଦିଅନ୍ତୁ କେତେ ସୁନ୍ଦର, ମାନେ ଫିର୍ ସେ ଦେଖିଦିଅନ୍ତୁ, ବାର ବାର ଦେଖିଲେ କିଛି ମାନେ ଇସ୍ୟୁ ନାହିଁ, ଥୋଡ଼ି ସବୁବେଳେ ସମସ୍ତେ ରହୁଛନ୍ତି। ଏନିୱେଜ, ଆଜି ବି ଆମ ଘର ଆଗରେ ଭୋଜି ହଉଛି, ବଟ୍ ଆକ୍ଚୁଆଲି ଭୋଜି ଆଜି ଟିକେ ସାଧା, ମାନେ ଭାତ ଡାଲମା। ବଟ୍ ଆମ ଘରେ ଆସିକି ପହଞ୍ଚି ସାରିଲେଣି ଏତେ ସାରା ଗେଷ୍ଟ, ଓଫ ଆଉ କହିହବନି। ବଟ୍ ସବୁଠୁ ବେଷ୍ଟ ଗେଷ୍ଟ ଆମ ପାଇଁକା, ଖାସ କରି ମୋ ପାଇଁକା, ସେମାନେ ହେଲେ ମୋ ଭାଇ ଭଉଣୀ, ଯୋଉମାନେ କି ଆସିକି ବସିଛନ୍ତି। ମାନେ ଅଲରେଡି ବହୁତ ସମୟ ହେଲାଣି, ଆମେ ଗୋଟେ ମାନେ ଅଧା ଦିନ ପଳେଇଲାଣି ଆମ ଭିତରେ ଚାଲିଛି, ସେତେବେଳେ ଏତେ ସାରା ଗପ ସପ ମଜା ମସ୍ତି, ମୁଁ କଣ ହିଁ କହିବି। ତ ବେଶୀ ଡେରି କରିବାନି, ଚାଲ ଦେଖିବା କିଏ କିଏ ସବୁ ଅଛନ୍ତି, କଣ ଅଛନ୍ତି। ବଟ୍ ଭିଡ଼ିଓ ଦେଖିକି ନା ସବୁ ଯିଏ ଯୁଆଡେ ପଳେଇଲେଣି, ପତା ନାହିଁ କଣ ପାଇଁ। ବଟ୍ ଯେତିକି ଜଣ ଅଛନ୍ତି ମୁଁ ଦେଖେଇ ଦଉଛି କିଏ କିଏ ସବୁ ଅଛନ୍ତି। ତ ଏଇଠି ବସିଲେ 3 ଜଣ, ଆଉ ବାକି ସବୁ ପଳେଇଛନ୍ତି ଡରିକି।
ଧୀରେ ଧୀରେ ସବୁ ପଳେଇଲେ।
ହଁ, ଇଏ ହେଲେ ଆମର ବିକାଶ ଭାଇ, ହାଇ ତ କହିଦେ, ମୁଣ୍ଡଟା ହଲେଇଲେ କଣ। ହଁ, ଇଏ ବି ସିଙ୍ଗଲ ଅଛନ୍ତି ହେଲା। ଆଉ ଇଏ ତ ଦିଦି ସମସ୍ତେ ଜାଣିଛନ୍ତି। ଆଉ ଇଏ ହେଲେ ଆମର ଶିବାନୀ ଅପା, ହାଇ। ତୁ କଣ କରୁ ସେ ସିଙ୍ଗଲ ଥିଲେ, ତୁ ତ ଆଗ ବାହା ହବୁ ନା। ଆଉ ଇଏ ହେଲା ଆମର ଶିବାନୀ। ଫିଲହାଲ ଆମେ ଏଇ 3 ଜଣ ଆଉ ମୁଁ ମିଶେଇକି 4 ଜଣ ଅଛନ୍ତି, ଆଉ ବାକି ସବୁ ତଳେ ଅଛନ୍ତି। ମୁଁ ତ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମୁଁ ଦେଖିବି। ପଳେଇଲେ କଣଟା ହବ। ହେଇ ଦେଖ, ଇଏ ରହିଲେ ଗୁଡୁ ଭାଇ, ସିଏ ଯିଏ ଅନେଇଛି ଧଳା, ସିଏ ହେଲେ ଆମର ଆକାଶ ଭାଇ। ଆଇ ତୁ ଅନେଇବୁନୁ ତ? ଇଏ ହେଲେ ସାଗର ଭାଇ। ଆଉ ଜଣେ ସିଆଡେ ଅଛି ଯାଇକି ନାଇଁ କି, ତୁ ରହିଥା ମୁଁ ଦେଖଉଛି ଆଉ ଜଣକୁ କୁଆଡେ ଗଲା ସିଏ। ଆଉ ଇଏ ହେଲା ଆମ ଅଙ୍କଲ, ସେ କେତେ ସାରା କାମ କରିସାରିଲେଣି ଆସିକି ଅଲରେଡି। ହଉ ରହ, ତା କଥାଟା ମୁଁ ବୁଝି। ଆଉ ଅଛନ୍ତି ଘରେ ଆମର କିଏ କିଏ ସବୁ?
ରୋଷେଇ କରିଦେଇଥିଲା କଣିଆ କଣିଆ ସେ ସାଙ୍ଗ ସାଙ୍ଗ ସବୁ ଡାକିଦେଇଛି ହେଲା।
ହ୍ୟାଲୋ ଭାଇ, କିଏ କହିଦିଅ। ଇଏ ହେଲେ ଆମ ବଡ ଆଣ୍ଟି, ଇଏ ହେଲେ ସାନ ଆଣ୍ଟି, ଆଉ ଏ ଆଣ୍ଟିଙ୍କୁ ତ ସମସ୍ତେ ଦେଖି ଆସୁଛନ୍ତି, ଜାଣିଛନ୍ତି। ଇଏ ରହିଲେ ମମି। ସମସ୍ତେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛନ୍ତି, ଏ ଦି ଜଣ ଖାସ କରିକି। କିଛି କୁହ, କିଛି ତ କୁହ।
ସୁରତରୁ ଆଇଛନ୍ତି ମାନେ ପ୍ରିୟର ନଣନ୍ଦ ସରପ୍ରାଇଜ।
ସ୍ପେଶାଲ ଗେଷ୍ଟ ଆସିଛନ୍ତି।
ହଁ।
ମୁଁ କହିଲି ଆଣ୍ଟି କଣ କହୁଛନ୍ତି, ତମ ଫେଭରେଟ ଜିନିଷ କଣ ମୋ ଆଣି ପଠେଇଲେ ନାନ ଖାଇ। ମୁଁ ନାନ କରିଦେଇଥିଲି, ମାନେ ସରପ୍ରାଇଜ। ଆଉ କଣ ଆଇଲ ତମେ? ମୁଁ ବୋଧେ ଅଙ୍କଲ ପଠେଇଦେଲେ, ମିଶା ଅଙ୍କଲ ପଠେଇଦେଲେ। ନା ଲୋ, କଣ ସରପ୍ରାଇଜ କାଲି ମତେ ନିଦ ଲାଗିବ ଦେଖିଲେ।
ନାଇଁ, ମାନେ କହିଲେ ସାନ ଆଣ୍ଟି ଏମିତି ସରପ୍ରାଇଜ ଦେବେ ବୋଲିକା କହିଲେ ହେଲା, ମାନେ ସାନ ଆଣ୍ଟି ଏମିତି ସରପ୍ରାଇଜ ଦେବେ ବୋଲି କହିଲେ, ମମି 2 ଦିନ ହେଲାଣି ଠିକ ସେ ଶୋଇପାରୁନି ଯେ କଣ ସରପ୍ରାଇଜ।
ମୁଁ କଣ ଆଣ୍ଟି ସରପ୍ରାଇଜ ଦବ ବୋଲି
କହୁଛି ବଡ ବାବା ନମସ୍କାର, ସଗରେ ପୁରା ଅଲଗା ପ୍ରକାର।
ସୁରତରୁ କଣ ଆଇଥିବ ଜିନିଷ କହୁଛି, ହେଲେ କୋଉ ଜିନିଷଟା ଜାଣିଲୁ କିଏ ସୁରତରୁ କାହିଁକି? ମୁଁ କିଛି ସୁରତର ଜିନିଷ ହଁ ପୂଜା ହେଇଗଲା। କହୁଛି ନା ନା, ସୁରତରୁ ଜିନିଷ ଆଇଲା।
ହଁ
ବାୟାଣୀ ହେଇଯାଉଛି।
ଦେଖନ୍ତୁ,
ହଁ ହଁ, ତାରେ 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 କହ, ତାରେ କହ।
ଯିଏକି ଆମର ଗୁଡି ଦିଦି। ଆଉ ଏ ଦେଖନ୍ତୁ, ଆମର ୟୁଟ୍ୟୁବ ବ୍ଲଗ ଖୋଲିଛନ୍ତି ଆମ ଦିଦି, ପ୍ଲିଜ Subscribe.
ସାନ ସାନ ଲୋକ ବଇଛନ୍ତି ତମର।
Yes, please like, share, subscribe କରିବା। ଛାଡ଼, ତୁ ତ ଦଉନୁ ସବସ୍କ୍ରାଇବ, ନାହିଁ କରୁଛୁ ତୁ, ହେଲେ ମୋର କିଛି ନାହିଁ। ତ ଆଜି ବି ହେଲେ ଆମ ଗାଁରେ, ମାନେ ଗାଁରେ ନାହିଁ, ଆମ ଘର ଆଗରେ ହିଁ ପୁରା ହାଣ୍ଡି ବସିଛି। ଆଜି ସତ୍ସଙ୍ଗ ଭୋଜି ହଉଛି ଏଇଠି ପୁରା। ଆଉ ସିଆଡ଼େ ବସିଲେଣି ଲୋକ ଖାଇବା ପାଇଁକା, ଲୋକ ବସିଲେ।
ଆମର ବ୍ୟାକ୍ ଟୁ ବ୍ୟାକ୍ ଭୋଜି ଚାଲିଛି, ପୁଣି କାଲି କାଲି ପୁଣି ଭୋଜି ହବ।
କାଲି ହବ, ଏକ ତ କାଲି ଭୋଜି କରିଥିଲା, ତାପରେ ଆଜି ବି ଭୋଜି କଲେ। ଆଜି ଖାଇ ହବ, ହେଲେ ଆଜି କେବଳ ସାଧା ଭାତ ଡାଲମା ଏସବୁ ଆମର ଚାଲିଲେ ଖାଇବା ପାଇଁକା। ଆମର ସିଆଡ଼େ ସବୁ ବସିଲେଣି ଖାଇବା ପାଇଁକା, ଲୋକ ଭୋଜି ଖାଇବା ପାଇଁକା।
ଏ କୁନି,
ସେଇଠି ଦେଖ, ସେଇଠି ଆମର ଭାଇ ଆକାଶ ଯାଇକି ବସି ପଡିଛି ସେଇଠି
ତୁ ଯିବୁନି? ଶିବାନୀ ଯିବୁନି? ହଉ।
ବିଚରା। ଏଇଠି ଗୋଟେ ଧରିକି ଯାଉଛି କଣ ଡାଲମା ଡାଲି ନେଇକି ଯାଉଛି ବାଢିବା ପାଇଁକା, ସାଗର ନେଇକି ଗଲା।
ମାନେ ପୁଅ ଛୁଆ ହେଇଛନ୍ତି, ୟାଙ୍କୁ ନା ବସିବା ପାଇଁକା ବି ସିଟ୍ ଦରକାର। ୟାଙ୍କୁ ସେତେବେଳେ ଆମେ ଇନଷ୍ଟ୍ରକ୍ସନ ଦଉଛୁ ଯେ ଯାଇକି ଅଙ୍କଲ ପାଖରେ ବସ କି ଯାଇକି ସେ ଗୁଡୁ ପାଖରେ ବସ କି ନାଇଁ। ତାଙ୍କୁ ଏକ ତ ପ୍ରପର ଛାଇ ଦରକାର, ତାପରେ ମାନେ ଶାନ୍ତିରେ ସେମାନେ କମ୍ଫର୍ଟେବଲ।
ସିଏ ଯିବନି ଯେ ଏଇଠି ବଉଆ।
ସେ ଜୀବନ ହଁ। କଣ କହିଲେ?
ଏ କୁନି, ଏଇଠି ଆ, ଏଇଠି ବୋଉ।
ଏଇଠି ଆମେ ଏଇଠି ବସି ପଡିବା, ଆମ ସହିତ ବସି ପଡିବ ଆସେ।
ଏଇଠି ଆମେ ଏଇଠି ବୋଉ, ଏଇଠି ଆ।
ନା ନା, ତୁ ଏଇଠି ଆମ ସହିତ ବସି ପଡେ।
ତୁ ଆ, ଏଇଠି ବୟ, ଛାଇ ଅଛି, ଆ।
ହଉ, ତୁ ଖା ତ ନା, ଖାଲି ବାଇ ବାଇ କରିଥା ଖାଲି ବସିକି।
ଯା ଯା। ହଁ,
ହଁ,
ଖାଇସାରିଲେ।
ଏଇ ଜଲ୍ଦି ଆ, ଜଲ୍ଦି ଆ।
ପତ୍ର ନେଇକି ଆଇଲେ, ପତ୍ର ନେଇକି ଆ।
ପତ୍ର ଆଣିଲୁ? ପତ୍ର ଆଣେ।
ମା ହେଠି ଧରିଛନ୍ତି। ସିଏ ପୁରା ବାୟା।
ସେ ଡେଇଁକି ପଳେଇ ଆସିଲା।
ଜାଗା ହଉନି କିଲୋ, ଗୋଟେ ସେପଟେ ବସି ପଡେ।
ମୁଁ ଥିଲେ ଦେବି
ଆମେ ଦି ଭଉଣୀ ଏଇଟା ଖାଇ, ତୁ ଏଇଟା ସେଟା ରଖିଦେଲ।
ସେଠିଆ ରଖିଦେ,
ଏଟା ଜାଗା ହଉନି, ଏଇଟା ବହି ପଡ।
କଥା ହଉ।
ଏଇଟା ଏଇଠି ଦେ ଦେ, ନହେଲେ ଶିବାନୀ ଦେ ଦେ। କେତିକି କହ।
ହଁ, ତୁ କାଇଁ ଖାଉଛ କଣ ପାଇଁ? ଖା ନା। ମାନେ ଭୋଜି ଖାଇବା ଘର ଦୁଆର ମୁହଁରେ ବସିକି।
ଏ ତୁ ମତେ କହିଥିଲୁ ଲେମ୍ବୁ ରଖିବାକୁ, ମୁଁ ରଖିଥିଲି ଲେମ୍ବୁ, କି ନେଲୁନୁ? ହଁ, ଏଇଠି ଧରିକି ଆଇଲୁନୁ, ଏଇଠି ଧରିକି ଆଇଲୁନୁ ଲେମ୍ବୁ। ନିଜେ ଖାଇବାକୁ ଆଣିଲାନି ସେ। ନାଇଁ, ମତେ ମା କହିଲା
ଟିକେ ଭାତ ପକେଇଲ,
ମତେ ଡାଲମା ଟିକେ ସାଇଡ।
ଲୁଣ ଲଙ୍କା କରିବୁଲ।
ଇଏ ମତେ ମା କହିଲା ଆକାଶ କହିଛି ଲେମ୍ବୁ ରଖିଦେ। ତୁ ଆଣିଲୁନୁ, ତୁ ଆଣିଲୁନୁ।
ହଁ, ଫଳ ଫଳ ଦେ।
ଏଇଟା ତ ପୁରା ଅଣ ଅଣ ହେଲା। ହଁ,
ହଁ, ବାସ୍। ୟେସ୍।
ଆଉ ତଳେ ପଡିବ, ତୁ ଧୋଇବାକୁ ପଡିବ।
ଟିକେ ଭାଇ ଟିକେ ଅନେଇଦେଲ, ଭାଇ ଟିକେ ଅନେଇଲ ଇଆଡେ। ତୁ ନ ନେଲେ ମୁଁ କଣ କ୍ୟାମେରାଟା ଜବରଦସ୍ତି ରେ?
ଦେ ନା।
ନହେଲେ ଆଣେ ବାଲ୍ଟିଟା ଥୋଇଦେ, ତୁ ପଳା। ସେ କଣ ଢାଳିକି ଯାଇଛି ସେ।
ଏ ତୋ ମମିର ହେଲାଣି, ତୋ ମମିର ହେଲାଣି।
ଏ ବୋମାର ହେଲାଣି, ବୋମା ହେଲେ ସେଠି ବସିଛନ୍ତି, ଆଣେ।
ହେଇଠି ମାରିଦେଇ ନାକ ସହିତ ଏତେ କରିକି ରଖୁଛୁ ରଖୁଛୁ।
ସତରେ କଥାରେ ନାହିଁ, ଘରେ ଯଦି ଭାଇ କିମ୍ବା ଭଉଣୀ ନାହାନ୍ତି ନା, ସେ ଘର ଘର ହିଁ ଲାଗେନି।
ଏଇଟା ଘର, ଏଇଟା ତୋ ଘର। ହଁ, ତୋ ଘର।
ଯେମିତି ଲାଗେ ଯେ କୋଉ ଏକୁଟିଆ କୋଉ ଗମ୍ଭୀର ଘରେ ପଶିଛୁ କି। ମତେ ବି ଠିକ ସେମିତି ହିଁ ଲାଗେ ଯେବେ ମୁଁ ଏମାନଙ୍କଠୁ ଦୂରରେ ରହେ।
ହଁ, ବାସ୍।
ହଁ, ଭଲ ବି ଲାଗେ, କାହିଁକି ନା ମୋ ପାଖରେ ମୋ ଭାଇ ଅଛି। ହେଲେ ଯେତେବେଳେ ଏତେ ସାରା ଭଉଣୀ, ଏତେ ସାରା ଭାଇ ଏକାଠି ହେଇଯାଆନ୍ତି ନା, ସେ ଘରଟା ନା ଖେଳ ପଡିଆଠୁ କମ ହିଁ ଲାଗେନି, ବହୁତ ହି ସୁନ୍ଦର ଲାଗେ।
ଶିବାନୀ ସବସେ ଭାରି। ସେ ଦେଖୁନୁ, ନାଲି ପିନ୍ଧିକି ଆସିଛି ଗୋଟେ।
ଆଉ ତାଠୁ ବେଶୀ ସୁନ୍ଦର ଲାଗେ ଆମ ଗାଁ।
ମାନେ ଇଏ ହଉଛି ଆମ ଗାଁର ଆଉ ଗୋଟେ
ତ ଆଜି ହିଁ ସେମିତି ସବୁଦିନ ପରେ ଗୋଟେ ପ୍ଲାନିଂ କଲୁ ଆମେ ସବୁ ଭାଇ ଭଉଣୀ ବୁଲି ଯିବା ପାଇଁକା।
ଆଉ ଗୋଟେ ସେଠି ମାନେ କଣ କହିବି ଆଉ।
ଯିବୁ ବି କୋଉଠିକି?
ଯାଉଛନ୍ତି।
ପାଖ ଆଖରେ ଗୋଟେ ଜାଗା ଦେଖି ଭାଇ ଜଣେ କହିଦେଲେ ଯେ ଚାଲ ଦିଦି, ସେଇଠିକି ଯିବା ବୁଲିବା ପାଇଁ, ତମ ବ୍ଲଗକୁ ବ୍ଲଗ ହେଇଯିବ, ଆମର ବୁଲାକୁ ବୁଲା ହେଇଯିବ।
ହୁଁ।
ହେଲେ ମନରେ କାହାର ବି ଏଇଆ ନଥିଲା ଯେ ନାହିଁ ଯିବାନି, ନାହିଁ ଏଇଆ କରିବାନି। ମାନେ ଭାଇ ଭଉଣୀ କୁହନ୍ତିନି କଥାରେ, ଯେମିତିକି ଗୋଟିଏ ଦୃଶ୍ୟ, ଗୋଟେ ଜିନିଷକୁ କେମିତି ଏକା ସାଙ୍ଗରେ ଉପଭୋଗ କରିବ, ତାର ସବୁ ତରିକା ଏମାନଙ୍କୁ ଜଣା। ତ ବାସ୍ ଆମେ ସମସ୍ତେ ବାହାରିଲୁ ଆଉ ଆସିକି ପହଞ୍ଚିଗଲୁ ଗୋଟେ ବଢିଆ ସୁନ୍ଦର ଜାଗାଟାରେ। ସୁନ୍ଦର ଜାଗାରେ ଆସିକି ପହଞ୍ଚିବା ପରେ ଏମାନଙ୍କ ଗୋଡ଼ ହାତ ରହିବ ନା, କେମିତି କୋଉଠି କୋଉ ଭାବରେ ଯାଇକି ସେ ପାଣି ଭିତରେ ପଶିବେ, କୋଉଠି କେମିତି ଗୋଟେ ହରତାଳ କରିବେ, ନ କରିକି ତ ୟାଙ୍କର ହବନି। ସେଥିପାଇଁ ଭାଇମାନେ କରିବା ପୂର୍ବରୁ ଭଉଣୀମାନେ ଷ୍ଟାର୍ଟ ହେଇଗଲେ। ଆଗ ଭଉଣୀମାନେ କାମ ଷ୍ଟାର୍ଟ କରିବେ, ତାପରେ ଭାଇମାନେ ସାଥ ଦେବେ। ଆଉ ଭାଇମାନେ ଯଦି କାମ ଷ୍ଟାର୍ଟ କଲେ ଭଉଣୀମାନେ ସାଥ ଦେବେ। ତାଙ୍କର ପାଗଳାମି ଚଗଲାମି ସବୁ କିଛିକୁ କ୍ୟାପଚର କରିବା ପାଇଁକା ବାସ୍ ମୁଁ ମୋର ଫୋନକୁ ସବୁବେଳେ ଅନ୍ ରଖିଥାଏ, ତାକି ମୁଁ ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ପାରିବି ଯେ ମାନେ ଗୋଟେ ଭାଇ ଭଉଣୀ ଯେତେବେଳେ ଗୋଟେ ପୁରା ଫୁଲ ପରିବାର ଆସେ ନା, ସେତେବେଳେ କେମିତି ଲାଗେ। ତ କିଛି ଏମିତି ହିଁ ଲାଗେ। ଆଉ ମୁଁ ଯଦି ମୋର ନିଜର ପର୍ସନାଲି ଯଦି କହିବାକୁ ଚାହିଁବି ନା, ମତେ ତ ବହୁତ ଖୁସି ଲାଗେ। ଛାଡ଼, ଭାଇ ଭଉଣୀ ମାନେ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ସବୁ ପ୍ରକାର ଅଲଗା। ତ ଆଜି ଆମେ ଆସିକି ପହଞ୍ଚିଛୁ ଆମର ଗାଁର ଗୋଟେ ସୁନ୍ଦର ଜାଗାରେ, ତାକୁ କୁହନ୍ତି ଶଙ୍ଖ, ଜକର ଶଙ୍ଖ ତାକୁ କୁହନ୍ତି। ତ ସେଇ ଜାଗାରେ ଆସିକି ପହଞ୍ଚିଲା ପରେ ଭାଇ ଭଉଣୀଙ୍କ ସହିତ ଗୋଟେ ମଜାମସ୍ତି ଗୋଟେ ସମୟକୁ ବିତେଇବା ପରେ ଏଇଆ ଲାଗିଲା ଯେ ଜୀବନରେ ଆଉ କିଛି ବି ହେଇଯାଉ, ଯେତେ କଷ୍ଟ ହଉ, ଯେତେ ଦୁଃଖ ଥାଉ, ଯେତେ ଯାହା ଥାଉ, ଭାଇ ଭଉଣୀଙ୍କ ବିନା ନା ଏ ସବୁ କିଛି ମାନେ ବ୍ୟର୍ଥ। ଯାହା ବି କରନ୍ତୁ, ଯାହା ବି ଆପଣମାନେ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଯେମିତି କରନ୍ତୁ ନା, ଏମାନଙ୍କ ସାଥିରେ ରହିବାଟା ବହୁତ ବଢିଆ। ତ ବାସ୍ ବୁଲାବୁଲି ସରିଲା, ସନ୍ଧ୍ୟା ଟାଇମ୍ ହେଲା, ଆସି ପହଞ୍ଚିଲୁ। ଦେଖିଲା ବେଳକୁ ମମି, ଖୁଡ଼ି, ସାନ ବୋଉ ମା, ମୋର ଦି ଜଣ ପିଇସି ମଧ୍ୟ, ସେମାନେ ବି ଆମ ପାଗଳାମିର କେମିତି ଆମେ ସବୁ କରିଥିଲୁ ସବୁ କିଛି ଶୁଣିବା ପାଇଁକା ବସି ପଡ଼ିଲେ। ଏଇଠି ସମସ୍ତେ ବସିଛନ୍ତି, ତା ସାଙ୍ଗକୁ ମମି ଛାଡୁଛନ୍ତି ଗରମ ଗରମ ପକୁଡ଼ି ଆଉ ଲଙ୍କା ଚପ୍। ତାହେଲେ ଆମେ ବୁଲି ଖେଳିକି ଆସିବୁ, ଏମାନଙ୍କର ହାତ ରନ୍ଧା, ଏମାନଙ୍କର ମନପସନ୍ଦର ଖାଇବାକୁ ଖାଇକି ପୁଣି ଥରେ ଉପଭୋଗ କରିବୁ। ଇଏ ହେଲେ ମୋର ବଡ ପିଇସି, ମାନେ ବଡ ଆଣ୍ଟି ହେଲା। ଇଏ ହେଲେ ସାନ ପିଇସି, ସାନ ଆଣ୍ଟି ହେଲା, ପିଉସୀ ହେଲା। କାଇଁ ସାନ ପିଉସୀ ଇ ଅଚା। ଆଉ ଇଏ ହେଲେ ସାନ ବୋମା। ଆଉ ଇଏ ହେଲେ ଆମର ବିକାଶ ଭାଇ, ଇଏ ଶିବାନୀ ଅପା, ସେ ତପସ୍ୱିନୀ ଅପା, ସେ ପୂଜା ଅପା ହେଲା। ଆଉ ମତେ ତ ସମସ୍ତେ ଜାଣିଛନ୍ତି। ଆଉ କଣ? ୟେସ୍, ହଁ, ମୁଁ ହେଲି ବ୍ଲଗ୍ସର ଓନର। ଇଏ ହେଲେ ଆମର ସବୁ ଗୋଟେ ଗୋଟେ କଳାକାର ଆଜିକାର ବ୍ଲଗର। ସରି, ଇଏ ହେଲେ ଆମର ସାଗର ଭାଇ।
ଦେଖେ ଦେଖେ।
ବେଗରେ ବେଗରେ ପିଇବାକୁ ବେଗରେ।
ଏଇ ବ୍ଲଗଟିରେ ମୁଁ କିଛି କରିନି ସତ, ହେଲେ ନିଜକୁ ଖୁସି ମନେ କରୁଛି କି ଆଜିର ଯାହା ବି ମାନେ ସମୟଟା ଥିଲା ବହୁତ ଭଲରେ ବ୍ୟତୀତ ହେଇଗଲା। ଆଉ ଏଇ ଭିଡ଼ିଓଟି ଖାସ କରିକି ମୋ ଭାଇ ଭଉଣୀମାନଙ୍କ ପାଇଁକା, ତାଙ୍କ ଭଲ ପାଇବା ଆଉ ସ୍ନେହକୁ ସବୁକିଛି ସାଉଣ୍ଡଟିକି ଏ ଭିଡ଼ିଓରେ ମୁଁ ଛାଡ଼ିଛି, ତାକି ଆପଣମାନେ ଦେଖିବେ, ପସନ୍ଦ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ସେୟାର କରନ୍ତୁ ଆପଣଙ୍କର ପ୍ରିୟଜନମାନଙ୍କୁ ଆଉ ମନେ ପକାନ୍ତୁ ଆପଣମାନଙ୍କର ସେଇ ପିଲାଦିନର କଥା, ସେଇ ସମୟ କଥା, ଯେତେବେଳେ ଆପଣମାନେ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ମିଶି ଗୋଟେ ସୁନ୍ଦର ସମୟଟିକୁ ଗଢ଼ିଥିଲେ। କେତେ ଖୁସି ଲାଗେ ନା? ଏଇଭଳି ଭାବରେ ଆମେ ହେଉଛି ସବୁ ମାନେ ମେମୋରିଜକୁ ଏକା ସାଙ୍ଗରେ ଦେଖିଲା ମାନେ ୟା ଫିର୍ ତାକୁ ମନେ ପକେଇଲା ମାନେ କେତେ ବହୁତ ଭଲ ହିଁ ଲାଗେ। ତ ଆଜି କିଛି ମୋ ସହିତ ବି ସେମିତି ହିଁ ହେଇଛି, ସେଥିପାଇଁ ଆପଣମାନଙ୍କ ପାଇଁକା ଭିଡ଼ିଓ ବନେଇବାରେ ଏଇ ଗୋଟିଏ ଛୋଟ ପ୍ରୟାସ, ତାକି ମୁଁ ସବୁକିଛି ମେମୋରିଜକୁ ଏକା ସାଙ୍ଗରେ ରଖିପାରେ। କିଏ ଜାଣେ କାଲି ଏ ଜୀବନ ଅଛି କି ନାହିଁ, ତ ସବୁକିଛି ଯେତେବେଳେ ଏକାଠି ଥିବ ନା ବହୁତ ହିଁ ବଢ଼ିଆ ଲାଗିବ। ଏନିୱେଜ୍, ଆଉ ବେଶୀ କିଛି କହିବିନି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।